ସେଇ ଫେବୃଆରୀ ମାସରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହି ସମୟରୁ ଭକ୍ତଚରଣ ଦାସ ଏବଂ ସଭାପତି ଦୌଡ଼ରେ ଅନ୍ୟ ଯେଉଁମାନେ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଭକ୍ତଚରଣ ଦାସଙ୍କୁ ବିରୋଧ କରି ଆସୁଛନ୍ତି। ନିକଟ ଅତୀତରେ କଂଗ୍ରେସ ଦଳ ଯାହା ପାଇଁ ଏତେ ବଡ଼ ସଂଗଠନ ଭୁଷୁଡ଼ି ପଡ଼ିଲା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକଙ୍କ ଘରକୁ ଆସିଥିଲେ। ଆମେ ଜାଣିଛନ୍ତି ସେ କେଉଁଭଳି ଭାବେ ସଂଗଠନ ନିଅନ୍ତି। ଦିଗ୍ବିଜୟ ସିଂ ଇଭିନ୍ ଏଇ କିଛି ଦିନ ଭିତରେ ତଳେ 65ରୁ ଉର୍ଦ୍ଧ୍ୱ ବୟସରେ ମଧ୍ୟ ବିବାହ କରି ସେ ଏଭଳି ମନ୍ତ୍ରଣା ଦେଇକି ଗଲେ, ଯାହାଫଳରେ କି ଓଡ଼ିଶା ବ୍ୟାପାରରେ ଯାହା କିଛି ହେଉଛି, ଓଡ଼ିଶାର ରାଜନୈତିକ ସମସ୍ୟା ହେଉ କି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ରହୁଛି, ଗୋଟିଏ କମ୍ପିଟିସନ୍ ଚାଲୁଛି ଭକ୍ତଚରଣ ଦାସ ଓ ଯିଏ ବାରବାଟୀର ବିଧାୟକ ଅଛନ୍ତି ତାଙ୍କ ମଧ୍ୟରେ। 4 ଦିନ ତଳେ ଭକ୍ତଚରଣ ଦାସ ଓଡ଼ିଶାର ବିଜେପି ସରକାରକୁ କିଛି ପ୍ରଶ୍ନ ପଚାରିବା ପାଇଁ ଦିଲ୍ଲୀ ଦୌଡ଼ିଥିଲେ। ଠିକ୍ ସେଇଭଳି ଭାବେ ଏ ଯେଉଁ ମନ୍ତ୍ରଣା ଦିଗ୍ବିଜୟ ସିଂ ଦେଇଛନ୍ତି ଏବଂ ଅନ୍ୟମାନେ ଦେଇଛନ୍ତି, ଆଜି ଆମେ ଦେଖିଲୁ ବାରବାଟୀର ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ ଓ ତାଙ୍କ ପରିବାର ଠିକ୍ ସମଭାବେ ଏଆଇସିସି ଅଫିସ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ମୁଁ ଭାବୁଛି କଂଗ୍ରେସ ଦଳ ନାରୀ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପ୍ରଶ୍ନ ପଚାରୁଛି, ଇଏ ହେଉଛି ସେମାନେ କଂଗ୍ରେସ ଦଳର ସୈତାନୀ ଏବଂ ବିଶେଷ କରି ସୈତାନର ବେଦପାଠ ସଦୃଶ। ତାଙ୍କର ମାନସିକ ଦେବାଳିଆପଣ ଏଭଳି ବଢ଼ିଯାଇଛି, ଯାହାଫଳରେ କି ସିଏ ଆଉ ପ୍ରଶ୍ନ ପଚାରିବା ପାଇଁ ଓଡ଼ିଶାରେ ସାହସ କରୁନାହାନ୍ତି। କେବଳ ତାଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କେମିତି ଭାବେ କିଏ ତାଙ୍କର ସୁପ୍ରିମକୋର୍ଟର ପାଖ ଲୋକ ହେବ ଏବଂ ସେଠାରେ ତାଙ୍କୁ କେମିତି ମନେଇକି ପୁନର୍ବାର ସେଇ ସଭାପତି ରେସ୍ ଏଇଥିରେ କେବଳ ରହିବେ, ଏହି ହିସାବରେ ସେମାନେ ରହିଯାଇଛନ୍ତି। କିନ୍ତୁ ଆଜି ଆମେ ପ୍ରଶ୍ନ ରଖୁଛୁ, ଯେଉଁ କଂଗ୍ରେସ ଦଳ ଗତ 24 ବର୍ଷ ଧରିକି ଯେଉଁ ସରକାର ଥିଲା, ସରକାରରେ ଯାହା ସବୁ ଘଟଣା ଘଟିଥିଲା ସେତେବେଳେ ସାଇଲେଣ୍ଟରେ ଥିଲା ଏବଂ ତା ପୂର୍ବରୁ କଂଗ୍ରେସ ମଧ୍ୟ ଏଠି 5 ବର୍ଷ ସରକାର ଥିଲା, 15 ବର୍ଷ ସରକାର ଥିଲା। କିନ୍ତୁ ସେତେବେଳେ ଆମେ ଦେଖିଥିଲୁ କଂଗ୍ରେସ ସରକାର ସମୟରେ ସବୁ କ'ଣ ହେଉଥିଲା, କଂଗ୍ରେସ ସରକାର ସବୁ କ'ଣ ହେଉଥିଲା ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ତାକୁ କଂଗ୍ରେସ ଦଳ ଭୁଲିଯାଇ ଆଜି ବେଦ ପାଠ କରୁଛନ୍ତି। କଂଗ୍ରେସ ଦଳ କ'ଣ ନା ଆମେ ନାରୀ ସୁରକ୍ଷା କରିବୁ। କଂଗ୍ରେସ ଦଳ ଯେତେବେଳେ ସରକାର ଥିଲା କ'ଣ ହେଇଥିଲା ରାଜ୍ୟବାସୀ ତାକୁ ଭୁଲି ନାହାନ୍ତି ଏବଂ ତାର ପୁରସ୍କାର ସ୍ୱରୂପ କଂଗ୍ରେସ ବର୍ତ୍ତମାନ 100 ସିଟ୍ରେ ଅମାନତର ଅମାନତ ନାହିଁ, ବର୍ତ୍ତମାନ ଖୋଜୁଛି କଂଗ୍ରେସ ଅଛି କି ନାହିଁ। ତେଣୁକରି କଂଗ୍ରେସ ଦଳ ବର୍ତ୍ତମାନ ଆମର ଏକ ବର୍ଷର ସରକାରକୁ ଯେଉଁ ପ୍ରଶ୍ନ ପଚାରୁଛି, ସେଠରୁ ନିବୃତ୍ତ ରହିବା ଉଚିତ। ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଓଡ଼ିଶାରେ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା, ତାକୁ ଦିଲ୍ଲୀ ଦରବାରକୁ ନେବାର ନଥିଲା। କେବଳ ଇଏ ତାଙ୍କର ଥିଲା ଉଭୟଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲିଛି, ସେ କମ୍ପିଟିସନ୍ ଚାଲୁଛି ଭକ୍ତଚରଣ ଦାସ ଆଣ୍ଡ ଅଦର ଗ୍ରୁପ୍। ସିଏ ଗୋଟେ କରିସାରିଲା ପରେ ଅନ୍ୟପଟରେ ଆଉ ଗୋଟିଏ ଆସୁଛି, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଭକ୍ତଚରଣ ଦାସ ସାଙ୍ଗେ ସାଙ୍ଗେ କହୁଛନ୍ତି। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ କେବଳ ତାଙ୍କର ଦଳୀୟ ଗୋଷ୍ଠୀ କନ୍ଦଳରୁ କେମିତି ଦୂରେଇବା ପାଇଁ ଏବଂ ଦଳ ଭିତରେ ନିଜର ପତିଆରା ସୃଷ୍ଟି କରିବା ପାଇଁ ଉଭୟ ନେତା ନେତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଏହା ହିଁ ହେଉଛି ଶୀର୍ଷକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ଗୋପାଳପୁରରେ ଗୋଟିଏ ଝିଅର ଗଣଧର୍ଷଣ ହେଇଛି, ଆମେ ମନା କରୁନୁ ହେଇନି ବୋଲି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଗତ ବର୍ଷେ ଭିତରେ ଯେଉଁଠି ବି କୌଣସି ପିଲାଙ୍କ ଉପରେ ଏଭଳି ଧର୍ଷଣ, ସେକ୍ସୁଆଲ ଆସଲ୍ଟେଡ଼ ହେଇଛି, ସେ ସମସ୍ତ କେସ୍ରେ ଯିଏ ବି ଅପରାଧୀ ହେଇଥାଉ ନା କାହିଁକି, ସିଏ ଯେଉଁଭଳି ବିଜେଡ଼ି ସରକାର ଭଳି ତାଙ୍କୁ ଶଙ୍ଖ ଖୋଳପାରେ ଲୁଚେଇକି ରଖାଯାଇ ନାହିଁ, ତାଙ୍କୁ ଜେଲ୍ ଭିତରକୁ ପଠାଇ ଦିଆଯାଇଛି। ଇଭେନ୍ ଗୋପାଳପୁର କେସ୍ରେ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ସେଥିପାଇଁ ଆମେ କହିଲୁ, ନାରୀ ସୁରକ୍ଷାକୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଦଳମତ ନିର୍ବିଶେଷରେ ଇଏ ଗୋଟେ ଏଭଳି ସାମାଜିକ ବ୍ୟାଧି, ଆମେ ସମସ୍ତଙ୍କୁ ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଅପରାଧୀ ଯିଏ ହେଇଥାଉ ନା କାହିଁକି, ତାକୁ କଡ଼ା ଭାଷାରେ ଏବଂ ଅତ୍ୟନ୍ତ କଠିନରୁ କଠିନତର ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମ ସରକାର ସଫଳତା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ସରକାରର ବିଫଳତା କ'ଣ, ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ଆଜି କହୁଥିବ କଂଗ୍ରେସ ଅଞ୍ଜନାଠୁ, ଅର୍ଚ୍ଚନାଠୁ, ଅନ୍ନପୂର୍ଣ୍ଣାଠୁ, ଛବିରାଣୀଠୁ, ବିଲୁଆଖାଇ ତଟାଠୁ, ଇଭିନ୍ ଓଡ଼ିଶାର ସେକ୍ରେଟେରିଏଟ୍ରେ ଗୋଟେ ରଙ୍ଗଶାଳା ଖୋଲା ହେଇଥିଲା, ଓଡ଼ିଶାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ରଙ୍ଗଶାଳା ଖୋଲା ହେଇଥିଲା। ସେଥିପାଇଁ କ'ଣ ଏଇଟା ଓଡ଼ିଶାବାସୀ ମନେ ରଖିନାହାନ୍ତି? ଇଭିନ୍ ତାପରେ ମଧ୍ୟ ବହୁ ମହିଳାଙ୍କର ଚୁଟି କଟା ହେଇଥିଲା, ଲଣ୍ଡିତ କରିବାକୁ ପଡ଼ିଥିଲା, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏଥିରୁ ନିବୃତ୍ତ ରହି ନ ରହି କଂଗ୍ରେସ ଦଳ ବର୍ତ୍ତମାନ ଆସୁଛି, ନାରୀ ସୁରକ୍ଷାର ପ୍ରଶ୍ନ ପଚାରୁଛି। କୋଉଠି କଂଗ୍ରେସ ଦଳ ଶୋଇଥିଲା ଯେତେବେଳେ ସିରିଜ ହେଇଥିଲା ବିଜୁ ଜନତା ଦଳ ସରକାର ସମୟରେ? ସେ କଥା ତ କହିବେ ଐଶ୍ୱର୍ଯ୍ୟା ଅପା, କ'ଣ ଏଠି ସବୁ ଚାଲିଥିଲା ରାଜ୍ୟରେ? କେବଳ ଗୋଟିଏ କଥା ଆମେ କହୁ ଯେ ଯେତେବେଳେ ବିଜୁ ଜନତା ଦଳର ଗତ 24 ବର୍ଷ ସରକାରରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଅପହରଣର ଶିକାର ହେଉଥିଲେ, ପ୍ରତ୍ୟେକ ଦିନ 9 ଜଣ ମହିଳା ରେପ୍ର ଶିକାର ହେଉଥିଲେ ଏବଂ ବର୍ଷ ଶେଷରେ ଦଣ୍ଡିତ ହାର ଥିଲା ମାତ୍ର 9 ଜଣ। ଆମ ସରକାର ଆସି ସାରିଲା ପରେ ବର୍ତ୍ତମାନ ସିଏ କମିଛି। ପ୍ରତ୍ୟେକ ଦିନ ଯେଉଁ 6 ଜଣ ରେପ୍ର ଶିକାର ହେଉଛନ୍ତି କିମ୍ବା ଅପହରଣର ଶିକାର ହେଉଛନ୍ତି କେଉଁଠି, କିନ୍ତୁ ଦଣ୍ଡିତ ହାର ଆମେ ରଖିଛୁ 32ରେ ବର୍ତ୍ତମାନ ନେଇକି ପହଞ୍ଚେଇଲୁଣି। ଇଏ ହେଉଛି ଆମ ସଫଳତା ଓଡ଼ିଶା ପୋଲିସର। ତାପରେ ନିକଟ ଅତୀତରେ ଆପଣ ଜାଣିଥିବେ, ରେମୁଣାରେ ଗୋଟେ କେସ୍ ହେଇଥିଲା। ରେମୁଣା କେସ୍ରେ କ'ଣ କରାହେଇଥିଲା ନା ମାତ୍ର 3 ମାସ ଭିତରେ ଦୋଷୀକୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ନିର୍ଭୟା କେସ୍ ପରେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଇଥିଲେ। ସେ କେସ୍ ଥିଲା ରିଟ୍ ପିଟିସନ କେସ୍ ନମ୍ବର 565/2012, Nipun Saxena ANR versus Union of India. ଏ କେସ୍ରେ ସୁପ୍ରିମକୋର୍ଟ ଯେଉଁ ଫାଇଣ୍ଡିଂ ଦେଇଥିଲେ, ତାପରେ ହୋମ୍ ଡିପାର୍ଟମେଣ୍ଟ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ। ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ, ଯେଉଁଠି ବି ଏଭଳି ଅପରାଧ ସବୁ ହେଉଥିବ, ଯିଏ ପୀଡ଼ିତା, ପୀଡ଼ିତାର କୌଣସି ଇଭିନ୍ ଆପଣଙ୍କର ନମ୍ବର 1ରେ ମୁଁ ଏଇ କହିଦେଉଛି, no person can print or publish in print, electronic, social media, etcetera the name of the victim or even the remote manner disclose any facts which can lead to the victim being identified and which should make her identify known to public at large. କେହି ବି ଭିକ୍ଟିମର ସାମାଜିକ ସୁରକ୍ଷା ସହିତ ଖେଳିବା ଉଚିତ ନୁହେଁ। ଆମେ ଜାଣିଛନ୍ତି ସେ ଭିକ୍ଟିମ୍, ସେ ରେପ୍ ହେଇଛି, କିନ୍ତୁ ତାର ଯେଉଁ ସାମାଜିକ ସ୍ଥିତି ପାଇଁ କଂଗ୍ରେସ ଦଳର ନେତା ନେତ୍ରୀମାନେ ନିଜର ଫଟୋ ସେସନ କରିବା ପାଇଁ ସେ ସ୍ପଟକୁ ଯାଉଛନ୍ତି, ତାହା ମଧ୍ୟ ଏକ ଅପରାଧ। ତାର ଅପରାଧ କେତେ? ଠିକ୍ ଏଇ ଫାଇଣ୍ଡିଂରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଟାକି 22A, section 22A IPC, ବର୍ତ୍ତମାନ ବିଏନ୍ଏସ୍ର 72, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଏବଂ ଦଣ୍ଡିତ ହାର ମଧ୍ୟ ଅଛି କି ଯେଉଁମାନେ ପୀଡ଼ିତାକୁ ଏଭଳି ଭାବେ ମାନସିକ ଭାବେ, ସାମାଜିକ ଭାବେ କୌଣସି ଯଦି ମନରେ ପୀଡ଼ା ଦେବାକୁ ଚେଷ୍ଟା କରନ୍ତି, ତାହେଲେ 2 ବର୍ଷ ଜେଲ୍ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେବି, ଓଡ଼ିଶା ପୋଲିସ ଯଦିଓ ସେଠି 10 ଜଣଙ୍କୁ ଆରେଷ୍ଟ କରିଛି କିମ୍ବା ପୂର୍ବରୁ ଯେଉଁ ଯେଉଁ କେସ୍ ହେଉଛି, ଯେଉଁମାନେ ଯାଉଛନ୍ତି ଫଟୋ ସେସନ୍ କରିବା ପାଇଁ, ସେ କଂଗ୍ରେସ ଦଳ ହୁଅନ୍ତୁ କିମ୍ବା ଅନ୍ୟ ଦଳର ନେତା ନେତ୍ରୀମାନେ, ଯେଉଁମାନେ ଯାଉଛନ୍ତି ଫଟୋ ସେସନ୍ କରିବା ପାଇଁ, ପୀଡ଼ିତା ଘରକୁ ପ୍ରସେସନ୍ କରିକି ଯାଉଛନ୍ତି, ଏଇ ଗାଁକୁ ଗଲୁ, ଏଇ ଗାଁରେ ପୀଡ଼ିତା ଅଛି, ତାହେଲେ ପୀଡ଼ିତାର ମାନସିକ ଭାବେ ଭାରସାମ୍ୟ ହରାଇବ ନା ନାହିଁ? ଇଭିନ୍ ଏଇ ଆଇନ ବଳରେ ରହିଛି ଯେ ଇଭିନ୍ ପୀଡ଼ିତାର ବାପ ମା ମଧ୍ୟ ସେମାନେ ବି ପରମିସନ ଦେଇପାରିବେନି ନା ଆମ ଘରକୁ ଆସନ୍ତୁ। କିନ୍ତୁ କେଉଁ ସାହସ ବଳରେ ଏମାନେ ଯାଉଛନ୍ତି? ସେଥିପାଇଁ ଓଡ଼ିଶା ପୋଲିସକୁ ଆମେ କହିବୁ, ଆଉ ଏମାନଙ୍କୁ ଏସ୍କର୍ଟ ନ ଦେଇକି ଏମାନଙ୍କୁ ମଧ୍ୟ ଏ ଆଇପିସିର ପରିଧି ବଳକୁ ଆଣନ୍ତୁ, ବିଏନ୍ଏସ୍ର 72 ପରିଧି ବଳକୁ ଆଣନ୍ତୁ, ଯାହାଫଳରେ କି ଏମାନେ ଆଉ ଯିବାକୁ ସାହସ କରିବେ ନାହିଁ, ଏଥିରୁ ମଧ୍ୟ ନିବୃତ୍ତ ରହିବେ। ଏଇ ସାମାନ୍ୟ କଥା ଯଦି ଜାଣିନାହାନ୍ତି କଂଗ୍ରେସ ଦଳର ନେତା ନେତ୍ରୀମାନେ, ସେମାନେ ଯାଉଛନ୍ତି କ'ଣ ନା ଯାଇକି ଦିଲ୍ଲୀରେ ବସୁଛନ୍ତି, ଯେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି। ସେଇ ନିର୍ଭୟା କାଣ୍ଡ ବେଳେ, ତାଙ୍କରି ବେଳେ ନୈନା ସାହାଣୀ କାଣ୍ଡ, ସେଇ ସମୟର ଉଦ୍ଧୃତ କରି ଆଜି ସୁପ୍ରିମକୋର୍ଟ ଏଭଳି ଫାଇଣ୍ଡିଂ ଦେଲା ପରେ ସେମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ? ସେମାନେ କ'ଣ ଏତେ ମାନସିକ ଦେବାଳିଆପନ? ଏତିକି ମଧ୍ୟ ଜାଣିବା ଉଚିତ। ତେଣୁକରି କୌଣସି ବି ପୀଡ଼ିତାର ବଞ୍ଚିବାର ଅଧିକାର ଅଛି। ତାର ବଞ୍ଚିବାର ଅଧିକାରକୁ ଏମାନଙ୍କୁ ଛଡ଼େଇ ଦେବାକୁ କିଏ କହିଲା? ଯଦି ତା ଘରକୁ ଯାଆନ୍ତି, ଆଜି ଯେଉଁଭଳି ଭାବେ ସେ ସୋସିଆଲି ଟର୍ଚର ହେବ, ଯଦି କୌଣସି ତାର କ୍ଷତି ହୁଏ, ତାକୁ କିଏ ଭରଣା କରିବେ? ତାର କ୍ଷତିକୁ ଯେଉଁମାନେ ଯାଉଛନ୍ତି ସେଠିକି, ଫଟୋ ସେସନ୍ କରୁଛନ୍ତି, ସେଇମାନେ ଭରଣା କରିବେ। ସେଥିପାଇଁ ଓଡ଼ିଶା ପୋଲିସকে ଅନୁରୋଧ କରିବୁ ଯେ ଏଭଳି ଯେତେବେଳେ ଆଇନ ରହିଛି, ଓଡ଼ିଶା ପୋଲିସ ମଧ୍ୟ ଏ ଆଇନକୁ ଅକ୍ଷର ଅକ୍ଷରେ ପାଳନ କରୁ। ଯେଉଁମାନେ ଫଟୋ ସେସନ୍ କରୁଛନ୍ତି କିମ୍ବା ସ୍ପଟ୍ ଭିଜିଟ୍ କରିକି ନିଜର ପତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ଆମେ ଆଜି ଦାବି କରୁଛୁ। ଆ ପରେ କଂଗ୍ରେସ ଦଳ ଅନ୍ତତଃ ପକ୍ଷେ ଏ ଆଇନକି ସମ୍ମାନ ଦେବ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଫଟୋ ସେସନ୍ର ଆଉ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଯାଇକି ଆଣିଛନ୍ତି କ'ଣ ନା ପାଞ୍ଚ ପାଞ୍ଚ ଜଣିଆ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଣିଛୁ। କେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି? କେଉଁଠି ଥିଲା କଂଗ୍ରେସ ଦଳ? କେଉଁଠି ଥିଲେ ରାହୁଲ ଗାନ୍ଧୀ? କେଉଁଠି ଥିଲେ ପ୍ରିୟଙ୍କା ଗାନ୍ଧୀ? 3-4 ଦିନ ତଳେ ତାଙ୍କରି ଝାଡ଼ଖଣ୍ଡରେ ତାଙ୍କରି ସରକାର ଅଛି, ମାସ୍ ମହିଳା ଗ୍ରୁପ ମହିଳା ଛଅ ଜଣକୁ ଆସିଛନ୍ତି ରାଞ୍ଚିରେ, ଛଅ ଜଣଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା। ସେତେବେଳେ କୋଉଠି ଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖାଡ଼ଗେ? ଠିକ୍ ତାର 2 ମାସ ପୂର୍ବରୁ 10ରୁ 12 ଜଣଙ୍କୁ ଏବଂ ଯେତେ କଂଗ୍ରେସ ଶାସିତ ରାଜ୍ୟ, ସେଠି ସବୁ କ'ଣ ଚାଲିଛି? କେଇଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ପଠେଇଥିଲେ? ଅତୀତରେ ଆସାମରେ କ'ଣ ହେଇଥିଲା ଲୋକ ଜାଣିଥିଲେ ତାଙ୍କରି ସରକାର ସମୟରେ। ଏବେ କର୍ଣ୍ଣାଟକରେ ତାଙ୍କର ମନ୍ତ୍ରୀମାନେ କ'ଣ କରୁଛନ୍ତି, ତାକୁ ମଧ୍ୟ ଆମେ ଜାଣିଛନ୍ତି, ଭାରତବାସୀ ସମସ୍ତେ ଜାଣିଛନ୍ତି। ଏଇଠି ତେଲେଙ୍ଗାନାରେ କ'ଣ ହେଇଛି, ତାକୁ ମଧ୍ୟ ଜାଣିଛନ୍ତି। ତେଣୁକରି ସେଠି ତ କାହିଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠା ହେଇନଥିଲା? ଜାଣିବା ଦରକାର ଯେ ଏବେ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ 10 ଜଣ କଲପ୍ରିଟ୍, କେହି ବି 10ରୁ 10 ଜଣ ଯାକ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଯିଏ ବି ହେଇଥାଉ ନା କାହିଁକି ଦୋଷୀ, ତାକୁ ଯଦି ଦୋଷ କଲା, ତାହେଲେ ସିଏ ଜେଲରେ ରହିବ। ଇଏ ହେଉଛି ଆମର ମୂଲ୍ୟବୋଧ।